ଜଳୁଛି ବାଂଲାଦେଶ। ଭାରତ ଏବଂ ଆୱାମୀ ଲିଗ୍ ବିରୋଧୀ ସ୍ଲୋଗାନରେ କମ୍ପୁଛି ବାଂଲାଦେଶର ଗଳିକନ୍ଦି। ଇନକ୍ଲାବ ମଞ୍ଚର ପ୍ରବକ୍ତା ତଥା 2024 ଜୁଲାଇ ଛାତ୍ର ଆନ୍ଦୋଳନର ନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଉତ୍ତେଜନା ବଢ଼ିଛି। ବିକ୍ଷୋଭକାରୀମାନେ ଦେଶର ବିଭିନ୍ନ ସ୍ଥାନରେ ଥିବା ଭାରତୀୟ ହାଇକମିଶନର ଅଫିସ ଆଗରେ ଆନ୍ଦୋଳନ କରିଛନ୍ତି ଏବଂ ଚଟଗ୍ରାମରେ ଥିବା ଭାରତୀୟ ସହକାରୀ ହାଇକମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପଥର ମାଡ଼ ହୋଇଛି। ତେବେ ସମସ୍ତ ଭାରତୀୟ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପ୍ରଦର୍ଶନକାରୀମାନେ ଭାରତ ବିରୋଧୀ ସ୍ଲୋଗାନ ଦେବା ସହିତ ଶେଖ ହସିନାଙ୍କ ବିରୋଧରେ ନାରାବାଜି କରିଥିଲେ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ସେନା ମୁତୟନ କରିଛି ଏବଂ ଏହି ଘଟଣାରେ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେପଟେ ବିକ୍ଷୋଭକାରୀମାନେ ଆୱାମୀ ଲିଗ୍ର ନେତାମାନଙ୍କୁ ମଧ୍ୟ ଜୋରଦାର ବିରୋଧ କରିଛନ୍ତି। ଆଉ ପୁଣି ଥରେ ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ଘର ପ୍ରଦର୍ଶନକାରୀ ଭାଙ୍ଗିଛନ୍ତି। ଧାନମଣ୍ଡିରେ ଥିବା ବଙ୍ଗବନ୍ଧୁଙ୍କ ଘର ଭାଙ୍ଗିବା ସହିତ ତାଙ୍କ ପୋଷ୍ଟରକୁ ଜାଳିଛନ୍ତି ବିକ୍ଷୋଭକାରୀ। ସେପରି ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ କିଛି ବିକ୍ଷୋଭକାରୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବାଂଲାଦେଶର ପ୍ରମୁଖ ଖବରକାଗଜ ଡେଲି ଷ୍ଟାର ଏବଂ ପ୍ରଥମ ଆଲୋ ଅଫିସରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀମାନେ। ସାମ୍ବାଦିକ ଏବଂ ଅନ୍ୟ କର୍ମଚାରୀମାନେ ଅଫିସରେ କାମ କରୁଥିବା ବେଳେ ନିଆଁ ଲଗାଇ ଦେଇଥିଲେ ପ୍ରଦର୍ଶନକାରୀ। ଅଫିସ ଭିତରେ ଫସି ରହିଥିବା 25 ଜଣ ସାମ୍ବାଦିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲେ ମଧ୍ୟ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବାଂଲାଦେଶରେ ଭାରତ ବିରୋଧୀ ହିଂସା ଦେଖିବାକୁ ମିଳୁଛି। ବାଂଲାଦେଶରେ ଜାରି ରହିଥିବା ସାମ୍ପ୍ରତିକ ହିଂସାର ମୁଖ୍ୟ କାରଣ ହେଉଛି ଯୁବନେତା ସରିଫ ଉସ୍ମାନ ବିନ୍ ହାଦିଙ୍କର ମୃତ୍ୟୁ। ହାଦି ବାଂଲାଦେଶର 2024 ଛାତ୍ର ଆନ୍ଦୋଳନର ଏକ ପ୍ରମୁଖ ଚେହେରା ଥିଲେ। 12 ଡିସେମ୍ବରରେ ତାଙ୍କୁ ଗୁଳିମାଡ଼ ହୋଇଥିଲା। 18 ଡିସେମ୍ବରରେ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣାକୁ ନେଇ ସାରା ବାଂଲାଦେଶରେ ଭାରତ ବିରୋଧୀ ସ୍ଲୋଗାନ ଜୋର ଧରିଛି। ବିକ୍ଷୋଭକାରୀଙ୍କ ଦାବି ଯେ ହାଦିଙ୍କ ହତ୍ୟାକାରୀମାନେ ଭାରତକୁ ଖସି ପଳାଇଛନ୍ତି ଏବଂ ସେମାନଙ୍କୁ ପ୍ରତ୍ୟର୍ପଣ ନ କରିବା ପର୍ଯ୍ୟନ୍ତ ଭାରତ ଦୂତାବାସ ବନ୍ଦ ରଖାଯାଉ। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ଭାରତରେ ଆଶ୍ରୟ ନେଇଛନ୍ତି। ବାଂଲାଦେଶର ଏକ ବଡ଼ ଗୋଷ୍ଠୀ ଭାବୁଛନ୍ତି ଯେ ଭାରତ ଶେଖ ହସିନାଙ୍କୁ ସମର୍ଥନ କରୁଛି ଏବଂ ସେଠାକାର ରାଜନୀତିରେ ହସ୍ତକ୍ଷେପ କରୁଛି। ଏ କାରଣରୁ ମଧ୍ୟ ଭାରତ ବିରୋଧରେ କ୍ରୋଧ ବଢ଼ୁଛି। ବାଂଲାଦେଶରେ 2026 ଫେବୃଆରୀରେ ନିର୍ବାଚନ ହେବ। ଏଭଳି ସମୟରେ ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଶାନ୍ତି ବଜାୟ ରଖିବାରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। କିଛି କଠୋରପନ୍ଥୀ ସଂଗଠନ ଏ ସ୍ଥିତିର ଫାଇଦା ଉଠାଇ ଭାରତ ବିରୋଧୀ ମାହୋଲ ମଧ୍ୟ ସୃଷ୍ଟି କରୁଛନ୍ତି। ଏବଂ ବାଂଲାଦେଶରେ ହିଂସା ଭାରତ ଉପରେ ପ୍ରଭାବ ପକାଉଛି। ବିଶେଷଜ୍ଞଙ୍କ ଅନୁସାରେ 1971 ଯୁଦ୍ଧ ପରେ ଭାରତ ପାଇଁ ଏହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅଟେ। ବାଂଲାଦେଶରେ ଅଶାନ୍ତି ରହିଲେ ଭାରତର ସୀମା ସୁରକ୍ଷା ପ୍ରତି ବିପଦ ବଢ଼ିବ। ଏହା ଚ୍ୟାଲେଞ୍ଜ ମଧ୍ୟ ଅଛି। ଚଟଗ୍ରାମ ଏବଂ ଢାକାରେ ଦୂତାବାସ ଉପରେ, ଭାରତ ଦୂତାବାସ ଉପରେ ଆକ୍ରମଣ ଏବଂ ଘେରାଉ ହେବା ମଧ୍ୟ ଚିନ୍ତାର ବିଷୟ, ଯାହାକି ଭାରତ ପାଇଁ ଚିନ୍ତାଜନକ ଅଟେ। ଭାରତ ନିଜ କର୍ମଚାରୀଙ୍କର ସୁରକ୍ଷା ପାଇଁ ବାଂଲାଦେଶ ସରକାରଙ୍କୁ ଚେତାଇଛି ମଧ୍ୟ। ସେହିପରି ବାଂଲାଦେଶରେ ଥିବା ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ୁଥିବାରୁ ଭାରତ ସରକାର ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ହିଂସା ଯୋଗୁଁ ବାଣିଜ୍ୟ ଏବଂ ଭିସା ସେବା ବନ୍ଦ ହୋଇଛି, ବାଧାପ୍ରାପ୍ତ ହୋଇଛି ମଧ୍ୟ। ସୁରକ୍ଷା ଦୃଷ୍ଟିରୁ ଭାରତ କିଛି ସ୍ଥାନରେ ନିଜର ଭିସା କେନ୍ଦ୍ରକୁ ବନ୍ଦ ରଖିଛି, ଯାହାଫଳରେ ଯାତାୟାତ ବ୍ୟବସାୟ ଉପରେ ଖରାପ ପ୍ରଭାବ ପଡ଼ିବା ଦେଖିବାକୁ ମିଳୁଛି। ବାଂଲାଦେଶରେ ଭାରତର ପ୍ରଭାବ କମିଲେ ଚୀନ ଏବଂ ପାକିସ୍ତାନ ସେଠାରେ ନିଜର ସ୍ଥାନ ମଜବୁତ କରିବା ପାଇଁ ଚେଷ୍ଟା କରିବେ। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ହିଂସା କ'ଣ ପାଇଁ? ହିଂସା ଗୋଟିଏ କାରଣକୁ ନେଇ, କିନ୍ତୁ ଦେଶରେ ଅନ୍ୟ ନାଗରିକ ପ୍ରଭାବିତ, ସଂଖ୍ୟାଲଘୁ ପ୍ରଭାବିତ ଏବଂ ଲକ୍ଷ୍ୟ ଅଲଗା, ସ୍ଥିତି ଅଲଗା। ଭାରତ ଉପରେ ଏହାର କେମିତି ପ୍ରଭାବ ଦେଖୁଛନ୍ତି?
ଭାରତ ଉପରେ ତ ଡେଫିନେଟଲି ଆମେ ବିରୋଧୀ ସେଣ୍ଟିମେଣ୍ଟ ଗୋଟେ ତିଆରି କରାହଉଛି ସେଠି। ବିଭିନ୍ନ ରାଜନୈତିକ ଦଳ, ଶେଖ ହାସିନାଙ୍କ ଦଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜନୈତିକ ଦଳ, ଯେହେତୁ ଶେଖ ହାସିନାଙ୍କ ବିରୁଦ୍ଧରେ ସେଠି ଜନ ଆନ୍ଦୋଳନ ହେଇଥିଲା ଏବଂ ଯିଏ ଗୁଳିରେ ମୃତ୍ୟୁବରଣ କରିଛନ୍ତି ଓସମାନ ହାଦି, ସିଏ ସେ ଛାତ୍ର ଆନ୍ଦୋଳନ ନେତୃତ୍ୱ ଥିଲେ, ଭାରତ ବିରୋଧୀ ମଧ୍ୟ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯୋଉ ରାଜନୈତିକ ସଂଘର୍ଷ ମୁଣ୍ଡ ଟେକିଲା ୟୁନୁସ ସରକାର ଆସିଲା ପରେ, ତା ଭିତରେ ଗୋଟେ ପ୍ରମୁଖ ଅଙ୍ଗ ଥିଲା ରାଜନୈତିକ ଆନ୍ଦୋଳନ ଭିତରେ ଶେଖ ହାସିନାଙ୍କ ବିରୋଧୀ ସେଣ୍ଟିମେଣ୍ଟକୁ ଭାରତ ବିରୋଧୀ କରାଇବା। ତ ବାଂଲାଦେଶର ଯୋଉ ଜନସାଧାରଣ, ସେମାନେ ଯୋଉମାନେ ଶେଖ ହାସିନାଙ୍କ ଅତ୍ୟାଚାର ବା ଏକଛତ୍ରବାଦ ବିରୁଦ୍ଧରେ ଲଢୁଥିଲେ, ଯେହେତୁ ଶେଖ ହାସିନାଙ୍କୁ ରାଜନୈତିକ ଆଶ୍ରୟ ଭାରତ ଦେଇଛି, ତ ସେଇମାନଙ୍କୁ ଭାରତ ବିରୋଧୀ କରାଇବା ଏ ଆନ୍ଦୋଳନର ଅନ୍ୟ ଏକ ଲକ୍ଷ୍ୟ ଥିଲା ଏବଂ ମୂଳ ଟାର୍ଗେଟ ଥିଲା ଏ ଆନ୍ଦୋଳନର ଭୋଟ ନବା ଏବଂ ଶେଖ ହାସିନାଙ୍କ ଦଳ ବିରୁଦ୍ଧରେ ଭୋଟ ଗୁଡାକୁ ସଂଗଠିତ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ୟୁନୁସ ସରକାର ୟାକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହେଲେ ନାହିଁ। ତାଙ୍କର ମଧ୍ୟ ପ୍ରୋତ୍ସାହନ ରହିଲା ଭାରତ ବିରୋଧୀ ମନ୍ତବ୍ୟ ଦେଇକି ଗୋଟେ ପ୍ରେସର ଯୋଉ କରୁଥିଲେ ଯେ ଭାରତ ଫେରେଇ ଦେଇ ଶେଖ ହାସିନାଙ୍କୁ, ତାଙ୍କୁ ମୃତ୍ୟୁଦଣ୍ଡାଦେଶ ହେଇଛି, ପ୍ରୋଟୋକଲ ଏବଂ ଏଗ୍ରିମେଣ୍ଟ ଯୋଉଟା ଅଛି ପ୍ରତ୍ୟର୍ପଣ ଚୁକ୍ତି, କିନ୍ତୁ ପ୍ରତ୍ୟର୍ପଣ ଚୁକ୍ତିରେ ଭାରତ ସହିତ ବାଂଲାଦେଶର ଯୋଉ ଅଛି ରାଜନୈତିକ ବନ୍ଦୀମାନଙ୍କର ପ୍ରତ୍ୟର୍ପଣର ବ୍ୟବସ୍ଥା ନାହିଁ। ସେଠି ଯୋଉମାନେ ଅପରାଧୀ
ସାର୍, ଆଭ୍ୟନ୍ତରୀଣ ପ୍ରସଙ୍ଗରେ ସାର୍ ଭାରତ ହସ୍ତକ୍ଷେପ କରୁଛି, ଏଭଳି ମନୋଭାବ ଜାଗ୍ରତ ହେଉଛି କି ସାର୍? ଏହାର ପ୍ରଭାବ ଯେମିତିକି ଭାରତର ପ୍ରଭାବ କମିବ କି ବାଂଲାଦେଶରେ ଏବଂ ତାକୁ ଫାଇଦା ଉଠେଇବେ ଯଦି ଚୀନ ଏବଂ ପାକିସ୍ତାନ?
ନାଇଁ, ଜାଗ୍ରତ ହଉନି, ଜାଗ୍ରତ କରାଯାଉଛି। ଭାରତ ବିରୋଧୀ ମନୋଭାବକୁ ଜାଗ୍ରତ କରାହଉଛି। ସେଠି ଯୋଉମାନେ ଭାରତ ବିରୋଧୀ ଶକ୍ତି ଅଛନ୍ତି, ମୌଳବାଦୀ ଶକ୍ତି ମାନେ ପାକିସ୍ତାନ ପ୍ରୋତ୍ସାହନରେ, ସେମାନେ ଏଇଟା କରିବା ଉଦ୍ଦେଶ୍ୟ ହଉଛି ଯେ ବାଂଲାଦେଶକୁ ଭାରତଠୁ ଅଲଗା କରିବେ। ବାଂଲାଦେଶର ଭାରତର ସମ୍ପର୍କ ଯେଭଳି ଥିଲା ଏକ ବନ୍ଧୁ ରାଷ୍ଟ୍ର ଭାବରେ 1971 ମସିହା ବାଂଲାଦେଶ, ତାକୁ ବର୍ତ୍ତମାନ ଭାରତ ବିରୋଧୀ କରେଇଦେବା, ଭାରତ ମାଟି ବିରୁଦ୍ଧରେ ବାଂଲାଦେଶ ମାଟିକି ବ୍ୟବହାର କରିବା, ଇଏ ହଉଛି ତାଙ୍କର ଦୀର୍ଘମିଆଦୀ ଲକ୍ଷ୍ୟ। କିନ୍ତୁ ଅଲ୍ଟିମେଟଲି ବାଂଲାଦେଶର କ୍ଷତି ହଉଛି। ତାର କାରଣ ହଉଛି ଗୋଟେ ନିର୍ବାଚନକୁ ଯଦି ସୁପରିଚାଳନା ସେମାନେ କରିପାରିବେ ନାହିଁ, ଯଦି ହିଂସା ହୁଏ, ତାହେଲେ ଗୋଟେ କ୍ରେଡିବିଲିଟି ବାଂଲାଦେଶର ଆନ୍ତର୍ଜାତୀୟ କ୍ଷେତ୍ରରେ ନଷ୍ଟ ହେଇଯିବ, ତାଙ୍କ ଦେଶର ଭିତରେ ମଧ୍ୟ ନଷ୍ଟ ହବ। କାରଣ ବାଂଲାଦେଶର ଅଗ୍ରଗତି ହଉଥିଲା, ବାଂଲାଦେଶର ପ୍ରଗତି ହଉଥିଲା, ଯେତେବେଳେ ଗୋଟେ ଅନ୍ତରୀଣ ସରକାର ଆସିଲା, ନିର୍ବାଚନଟା ନିରପେକ୍ଷ ଏବଂ ଭଲ ଭାବରେ ସୁଚାରୁ ରୂପେ ପରିଚାଳନା ହେବା ଉଚିତ। ଇଏ ଯୋଉ ହିଂସା, ସେଠି ଭାରତ ଦୂତାବାସକୁ ମାର୍ଚ୍ଚ କରିକି ଟେକା ଫୋପାଡ଼ିବା ବା ଭାରତ ପ୍ରତ୍ୟର୍ପଣ କରୁ ଶେଖ ହାସିନାକୁ ସେଠି ବିକ୍ଷୋଭ କରିବା, ତ ୟା ପଛରେ ଇଏ ଗୋଟେ ଲାର୍ଜର ବୃହତ୍ତର ଷଡଯନ୍ତ୍ର ଅଛି। ତେଣୁ ସବୁକୁ ଯଦି ବିଚାର କରାଯିବ, ଦିଟା କଥା, ତାଙ୍କ ଦେଶ ଭିତରେ କଣ ରାଜନୀତି ହବ, ସେଥିରେ ଶେଖ ହାସିନାଙ୍କ ବିରୁଦ୍ଧରେ ବା ତାଙ୍କ ଦଳ ବିରୁଦ୍ଧରେ ଅଲଗା ଦଳ ପ୍ରଚାର କରିବେ, ସେଥିରେ କାହାର କିଛି କହିବାର ନାହିଁ, ସେଟା ଆନ୍ତର୍ଜାତିକ ଇସ୍ୟୁ ନୁହେଁ, ତାଙ୍କ ଦେଶ ଭିତରର ଗଣତନ୍ତ୍ର ଇସ୍ୟୁ। କିନ୍ତୁ ଭାରତ ବିରୋଧୀ ସେଣ୍ଟିମେଣ୍ଟ କରାଯିବ ଏବଂ ଯେମିତି ପାକିସ୍ତାନରେ ଭାରତର ବିରୁଦ୍ଧରେ କହିଲେ ଭୋଟ ମିଳିବ, ସେଇଭଳିଆ ଏକ ମାହୋଲ କ୍ରିଏଟ କରାଯିବ ବାଂଲାଦେଶ ଭିତରେ, ଯେହେତୁ ଶେଖ ହାସିନାଙ୍କୁ ଭାରତ ଆଶ୍ରୟ ଦେଇଛି, ଭାରତ ମଧ୍ୟ ଏଠି ଗୋଟେ ଅପରାଧୀ, ତେଣୁ ସେଇ ବିରୁଦ୍ଧରେ କହି ତ ଭୋଟରେ ବ୍ୟବହାର କରାଯିବ। ଏଇଟା କୋଉଠି ନା କୋଉଠି ଭାରତର ବାଂଲାଦେଶର କୂଟନୈତିକ ସମ୍ପର୍କକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ, କ୍ଷତିଗ୍ରସ୍ତ କରିବ। ତେଣୁ
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।